ରାସ୍ତା ନାହିଁ ତ ଭୋଟ ନାହିଁ, ଡାକରା ଦେଲେ ପଳାସଗଢ଼ିଆ ଗ୍ରାମବାସୀ। ବନ୍ତ ବ୍ଲକ ନୀଳକ ପଞ୍ଚାୟତ ପଳାସଗଢ଼ିଆ ଗ୍ରାମର ରାସ୍ତା ଶୋଚନୀୟ ଅବସ୍ଥାରେ। ବହୁବାର ଅଭିଯୋଗ ପରେ ବି ପ୍ରଶାସନ ଓ ରାଜନେତାଙ୍କ ନଜର ପଡୁନି ଗାଁ ଉପରେ। ଏହି ଗ୍ରାମର ପ୍ରାୟ 1000 ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଭୋଟର ସଂଖ୍ୟା ପ୍ରାୟ 600ରୁ ଉର୍ଦ୍ଧ୍ୱ ହେବ। ଦୀର୍ଘ ବର୍ଷ ଧରି କାମ ହୋଇନଥିବା ବେଳେ ଏହି ରାସ୍ତାରେ ଆଣ୍ଠୁଏ ଖାଲ ସହିତ ମରଣଯନ୍ତା ପାଲଟିଛି। ପ୍ରତିଦିନ ଶହ ଶହ ଲୋକ ଯିବା ସହିତ ପଳାସଗଡ଼ିଆରେ ଥିବା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ସମେତ ବିଭିନ୍ନ ବିଦ୍ୟାଳୟ ଓ ଛୋଟ ପିଲା ଅଙ୍ଗନବାଡ଼ି ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ଗମନାଗମନ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସହିତ ପକ୍କା ରାସ୍ତା ନିର୍ମାଣ କରି ଏହି ମୁଖ୍ୟ ରାସ୍ତାକୁ ସଂଯୋଗ କରିଥାଏ। ଫଳରେ ସାଧାରଣ ଲୋକ ସହଜ ସୁବିଧାରେ ଗମନାଗମନ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ବର୍ଷା ଦିନରେ ରାସ୍ତା ସମସ୍ୟା ପାଇଁ ଗ୍ରାମବାସୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯେମିତି ପଳାସଗଡ଼ିଆ ସରକାରଙ୍କର ସାବତ ପୁଅ ସେଇଭଳି ମନେ ହେଉଛି। ତେବେ ଗ୍ରାମବାସୀମାନେ କହିଛନ୍ତି, ଇଲେକ୍ସନ ପୂର୍ବରୁ ଗ୍ରାମକୁ ରାସ୍ତା ନହେଲେ ଭୋଟ ବର୍ଜନ କରିବେ।
ଆମେ ରାସ୍ତା ନହେଲେ ଆମେ ଭୋଟ ଦମୁ ନାହିଁ, କାହିଁକିନା ଆମ ଛୁଆ ଚତୁର୍ମାସର ପାଠ ପଢ଼ି ପାରୁନାହାନ୍ତି, ଖରା ଦିନର ପାଠ ପଢ଼ିତେ ଯିବେ, ଏଇଟା କ'ଣ ସମ୍ଭବ କି? ବହୁତ ଅସୁବିଧା ଭିତରେ ଆମେ ଚତୁର୍ମାସର ଆଣ୍ଠିଏ ପାଣିର କାଖେଇକି ଛୁଆଙ୍କୁ ନେଇକି ସ୍କୁଲକୁ ପଠାଉଛୁ, ଆଉ ସେ ଛୁଆ ଯାଇପାରୁନାହାନ୍ତି। ଆମେ ବହୁତ ଅସୁବିଧା ଭିତରେ ରହିଛୁ, ଆଉ ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ରାସ୍ତାଟା ଯେମିତି କ୍ଲିଅର କରନ୍ତୁ।
ଆମର ରାସ୍ତା ଭାରି ଶୋଚନୀୟ ଅବସ୍ଥା। ଆମର କଲେକ୍ଟର, MLA, sarpanch, ନମିନି ସମସ୍ତଙ୍କୁ ଜଣେଇଛି। ଆଦର୍ଶ ସ୍କୁଲ ହେଉଛି ପଳାସଗଡ଼ିଆ ଗ୍ରାମରେ। ଆଦର୍ଶକୁ ସବୁ କଲେକ୍ଟର ବାରମ୍ବାର ଆସୁଛନ୍ତି ମାସରେ ଥରେ, ତଥାପି ଆମର ଏଇ ପଳାସଗଡ଼ିଆ ଗ୍ରାମକୁ କାହାର ନଜର ପଡ଼ୁନାହିଁ। ସତେ ଆମ ଯେଉଁ ସମସ୍ୟା, ମାନେ ଯିବା ଆସିବା ଭାରି ପରିସ୍ଥିତି ଖରାପ। ଆମେ ଯାଇକି ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି, ଆମେ ତୁମକୁ କ'ଣ ଭୋଟ ଦେଇଛୁ ନା ତୁମେ ଦେଇଛ ନା ତୁମେ ହେଉଛି ଆମେ ରାସ୍ତା ଦେମୁ? ହେଇନେଇ ଅଣଦେଖା କରିକି ଆମ ଗାଁରେ ରଖିଛନ୍ତି ପରିସ୍ଥିତି। ଆମ ଲୋକ ସମସ୍ତେ ଏଠି ନବୀନ ପଟ୍ଟନାୟକ ସାଇକେଲ ଦେଉଛି, ଇଏ ଦେଉଛି, ସିଏ ଦେଉଛି। ଆମେ କେମିତି ଗାଁରେ ତ ବାହାରି ପାରୁନେ, ସେ ସାଇକେଲ ନେଇକି କ'ଣ କରିମୁ? ଘରେ କ'ଣ ଟଙ୍ଗେଇବୁ ନା ଉରାର?
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।